ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କୌଣସି ପ୍ରକାର ବ୍ଲଗିଂ ଭିଡ଼ିଓ ନୁହଁ, କିଛିଟା ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଜଣେ ମ୍ୟାଡାମ ମୋତେ ଗୋଟେ ପେଣ୍ଟିଂର ଅର୍ଡର ଦେଇଥିଲେ, ଯାହାର କି ଡେଲିଭରି ଆଡ୍ରେସ୍ ଥିଲା ଆମର ବାଙ୍ଗାଲୋର। ଆଉ ସେଥିପାଇଁ ମୁଁ କୋରିୟର ତାକୁ କରିବା ପାଇଁ ମୁଁ ଯାଇକି ବ୍ଲୁ ଡାର୍ଟରେ ପହଞ୍ଚି ଯାଇଥିଲି। ଆଉ ବ୍ଲୁ ଡାର୍ଟରେ ପହଞ୍ଚି ସାରିଲା ପରେ ମୁଁ ତାଙ୍କୁ, ସେ ଯିଏ ତାଙ୍କର ଏମ୍ପ୍ଲୟି ଥିଲେ, ମୁଁ ତାଙ୍କୁ ପଚାରିଥିଲି ଏଇ କୋରିୟରର ଚାର୍ଜେସଟା କେମିତି କ'ଣ ଅଛି ପଚାରିଥିଲି। ସେ ଫାଷ୍ଟ ସେଇ ଆମର ଯୋଉଟା ମୋର ପେଣ୍ଟିଂଟା ଥିଲା, ସେ ତାକୁ ଫାଷ୍ଟ ୱେଟ୍ କରିଥିଲେ, ଯାହାର ୱେଟ୍ ଥିଲା 1.5 କେଜି। ତ ସେଥିପାଇଁ ସେ କହିଲେ ଏଇ କୋରିୟର ଚାର୍ଜେସଟା ଆପଣଙ୍କୁ 800 ଟଙ୍କା ଗୋଟେ ପଡ଼ିବ, ଆଉ ଗୋଟେ ପଡ଼ିବ 1000 ଟଙ୍କା। ଆମେ କହିଲୁ 800 ଟଙ୍କା କ'ଣ ପାଇଁ ଆଉ 1000 ଟଙ୍କାଟା କ'ଣ ପାଇଁ? ସେ କହିଲେ ଯୋଉ 1000 ଟଙ୍କାଟା ନର୍ମାଲ ଚାର୍ଜେସ୍ ହେଉଛି 800, ଯେହେତୁ ୱେଟ୍ ପାଇଁ, ଆଉ ଯୋଉଟା 1000 ଥିଲା ତାର ଏକ୍ସଟ୍ରା ପ୍ରାୟୋରିଟିରେ ସେଟା ସେମାନେ ନେଇଥାନ୍ତେ ବୋଲି ସେଟାର 1000 ଚାର୍ଜ କହିଲେ। ଆମେ କହିଲୁ ଯୋଉ ଏକ୍ସଟ୍ରା ପ୍ରାୟୋରିଟି ମାନେ କ'ଣ ଆମେ ପଚାରିଲୁ। ସେ ଆମକୁ ବୁଝେଇଥିଲେ କି ଏକ୍ସଟ୍ରା ପ୍ରାୟୋରିଟି ମାନେ ଏକ୍ସଟ୍ରା ପ୍ରାୟୋରିଟି। ଆମେ ବି ପଚାରିଥିଲୁ ତାଙ୍କୁ କି ଜଲ୍ଦି ପହଞ୍ଚିବ ଆଉ ନର୍ମାଲଟା କେତେ ଦିନରେ ଡେଲିଭର ହବ ଆଉ 1000 ଦେଲେ କେତେ ଦିନରେ ଡେଲିଭର ହବ। ସେ କହିଲେ ନର୍ମାଲଟା ସେ 2ରୁ 3 ଡେଜ୍ ଲାଗିବ, 1000ରେ ବି ସେ 2ରୁ 3 ଡେଜ୍ ଲାଗିବ ବୋଲି। ଆଉ ମୁଁ କହିଲି ତାହେଲେ 1000ଟା କ'ଣ ପାଇଁ ନେବେ? ନା 1000 ଦେଲେ ସେଟା ଗୋଟେ ବକ୍ସରେ ଯିବ ଆଉ ସେଟା ଟିକେ ଏକ୍ସଟ୍ରା ସେଫ୍ଟିରେ ଯିବ। ତ ଯେହେତୁ ଆମର କାଚ ଜିନିଷ ଥିଲା ଆଉ ଏତେ ଦୂରକୁ ଯିବ ବୋଲି ଆମେ ସେଥିଲାଗି କହିଲୁ କି ନାଇଁ, 1000ଟା ବେଷ୍ଟ ହବ 1000ରେ ପଠେଇବା ପାଇଁ। ଆଉ ଆମେ ଅଲରେଡି ସେ ପେଣ୍ଟିଂ ଉପରେ, ଯେହେତୁ ଆମର କାଚର ପେଣ୍ଟିଂଟା ଥିଲା, ଏଥିରେ ଅଲରେଡି ଫ୍ରାଜାଇଲର ଷ୍ଟିକର ମାରିଥିଲୁ। ଆଉ ଆମେ କହିଲୁ ତ ଆମର ତ ଏଇଟା କାଚ ଜିନିଷଟା ସେଫ୍ଟିରେ ଯିବାଟା ଆମକୁ ନା, ସେ କହିଲେ ହଁ, ଏଇଟା ସେଫ୍ଟିରେ ଯିବ। ଆମକୁ ଏତିକି ବୁଝେଇଥିଲେ, କିନ୍ତୁ ତାଙ୍କର ଯେତିକି ସେ ଆମକୁ ବୁଝେଇଥିଲେ, ଆମକୁ ଏତେ ଭଲସେ ଆମକୁ କ୍ଲାରିଫାଇ ସେ କରିପାରିନଥିଲେ। ଆଉ ତାପରେ ଯେତେବେଳେ ଆମ କାଚ ଜିନିଷଟା ଥିଲା, ସେ କାଳେ ଆମକୁ ପଚାରିଲେ ଏଇଟା କାଚର ବାଇଣ୍ଡିଂ କି କ'ଣ, ସେ ମୋତେ ଗୋଟେ ସିଗ୍ନେଚର ମରେଇଥିଲେ, ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ ଲେଖା ହେଇଥିଲା। ଯେହେତୁ ସେ ଆମକୁ ଏକ୍ସଟ୍ରା ପ୍ରାୟୋରିଟି ବିଷୟରେ ଡିଟେଲ୍ସରେ କିଛି ବୁଝେଇ ପାରିନଥିଲେ, ଆଉ ତାପରେ ସେ ଯୋଉ ଆମକୁ ଫ୍ରାଜାଇଲର ଷ୍ଟିକର ମରା ହେଇଥିଲା ବୋଲି ସେ ଆମକୁ ଗୋଟେ ଟର୍ମ ଆଣ୍ଡ କଣ୍ଡିସନର ସିଗ୍ନେଚର ମାରିଥିଲେ। ଟର୍ମ ଆଣ୍ଡ କଣ୍ଡିସନ ଏଇଆ ଥିଲା କି ଯଦି ସେଥିରେ କିଛି ତାଙ୍କ ଗ୍ଲାସ ଭାଙ୍ଗି ଯାଉଛି, କୌଣସି ପ୍ରକାର ଡ୍ୟାମେଜ ହଉଛି, ତ ବ୍ଲୁ ଡାର୍ଟ ସେଥିପାଇଁ ଦାୟୀ ନୁହେଁ। ସେଥିରେ ଫ୍ରାଜାଇଲ ଯୋଉ ଆମକୁ ଟର୍ମ ଆଣ୍ଡ କଣ୍ଡିସନରେ ସେଇଟା ମେନସନ ହେଇଥିଲା ଯେତେବେଳେ, ସେଥିଲାଗି ମତେ କିଛିଟା ତାଙ୍କ ମାନେ ବ୍ଲୁ ଡାର୍ଟ ଉପରେ ଡାଉଟ୍ ହେଇଥିଲା। ଫିର ବି ମତେ ଏତେ ଦୂର ଜାଗାକୁ ପଠେଇବାର ଥିଲା। ଆଉ ଯେତେବେଳେ ଯୋଉ ଏକ୍ସଟ୍ରା ପ୍ରାୟୋରିଟି ସେ କହିଥିଲେ, ସେ ଏକ୍ସଟ୍ରା ପ୍ରାୟୋରିଟି ମାନେ ଯେତେବେଳେ ସେ ଆମକୁ ବୁଝେଇଲେ କି ଗୋଟେ ବକ୍ସ ଭିତରେ ଯିବ, ତା ଦେହରେ ଗୋଟେ ମାନେ ପ୍ରାୟୋରିଟି ବୋଲି ଗୋଟେ ଷ୍ଟିକର ବି ମରା ହେବ, ସେଥିଲାଗି ତାଙ୍କ ଉପରେ ମତେ କନଫିଡେନ୍ସ ଆସିଥିଲା, ନାଇଁ ଏଇଟା ଠିକ ଠାକ ସେ ଯାଇକିନା ବାଙ୍ଗାଲୋରରେ ପହଞ୍ଚିଯିବ। ସେଥିପାଇଁ ମୁଁ ସେଠି 1000 ଯୋଉଟା ଥିଲା ଏକ୍ସଟ୍ରା ପ୍ରାୟୋରିଟି, ସେଇ 1000ର କୋରିୟରଟା ମୁଁ କରିଦେଇଥିଲି ମ୍ୟାଡାମଙ୍କ ପାଖକୁ। ଆଉ 2-3 ଦିନ ପରେ ବି ମ୍ୟାଡାମଙ୍କ ପାଖରେ ଭଲ ମାନେ ଯାଇକି ପାର୍ସଲଟା ପହଞ୍ଚି ଯାଇଥିଲା। ଆଉ ମ୍ୟାଡାମ ସେଠି ଗୋଟେ ଓପନିଂ ଭିଡ଼ିଓଟେ କରିଛନ୍ତି, ଯୋଉଟାକି ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ଆସିଯାଇଛି ପାର୍ସଲ, ସେ ପୁରୀରୁ ଆସିଛି, ମୋ ଜୁନିୟର ସୁବାସିନୀ ପଠେଇଛି। ଚାଲନ୍ତୁ ଦେଖିବା କେମିତି ଅଛି। ଲାଗୁଛି ଭାଙ୍ଗି ଯାଇଛି, ତଥାପି ଆମେ ଚେକ୍ କରିବା। ମୁଁ ଦେଖିନଥିଲି, ଷ୍ଟାମ୍ପ ବି ମରା ହେଇଛି ସୁବାସିନୀ ଆର୍ଟର। ଏଇଟା ଗୋଟେ କ'ଣ ଗିଫ୍ଟ ଆସିଛି, ଦେଖିବା ପରେ।
ଦେଖୁଛନ୍ତି, ଭାଙ୍ଗି ଯାଇଛି। ତ ଆସ୍ତେ ଆସ୍ତେ ଆରାମସେ ଖୋଲିବା। ବାକି ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଯେହେତୁ ଭାଙ୍ଗି ଯାଇଛି, ମୁଁ ଏବେ ଆଉ ଆପଣଙ୍କୁ ଦେଖାଉନି। ତ ଏମିତି ହିଁ ଭାଙ୍ଗି ଯାଇଛି ପୁରା। ତ ଠିକ୍ ଅଛି, ଦେଖିବା। ଆଉ ଗୋଟେ ଛୋଟ ଗିଫ୍ଟ ଆସିଛି, ଦେଖିବା କ'ଣ ପଠାଇଛି। ଓ, ବହୁତ ହି ସୁନ୍ଦର ମାସ୍କ ଆସିଛି। Thank you. ଲଗେଇକି ଦେଖିଦେବା। ଆଉ ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିଦେଉଛି। Thank you.
ଆପଣମାନେ ତ ଭିଡ଼ିଓ ଦେଖିଲେ ଆଉ ଫଟୋ ଫ୍ରେମ୍ର କଣ୍ଡିସନ ବି ଆପଣ ସେଥିରେ ଭିଡ଼ିଓରେ ଦେଖିପାରିଥିବେ। କାଚଟା ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି। ମୁଁ ଯୋଉ ଏକ୍ସଟ୍ରା ପ୍ରାୟୋରିଟି ଭାବିକିନା, ଯୋଉ ସେଫ୍ଟି ମାନେ ମେଣ୍ଟେନ୍ ସେମାନେ କରିବେ ଭାବିକି 1000 ଦେଇକି କୋରିୟରଟା କରିଥିଲି, ସେଇଟାର କୌଣସି ପ୍ରକାର ସେମାନେ ସେଫ୍ଟି ମେଣ୍ଟେନ୍ କରିନାହାନ୍ତି। ଯଦି ଗୋଟେ କ୍ରାକ୍ ହେଇଥାନ୍ତା, ମୁଁ ଭାବିଥାନ୍ତି କି ହଁ, କୋଉଠି ଗୋଟେ ବାଜି ଯାଇକି ଗୋଟେ କ୍ରାକ୍ ହେଇଯାଇଛି। କିନ୍ତୁ ଯୋଉ କାଚର କଣ୍ଡିସନ, ପୁରା ଗୁଣ୍ଡ ହେଇଯାଇଛି। ସେମାନେ ପୁରା ୟାକୁ ନିମ୍ନମାନର ଭାବିକିନା ନେଇଛନ୍ତି କାଚ ଭାବିକି ବୋଧେ। ଏତେ ଲେଖା ସରିଲା ପରେ ବି, ଏତେ ତାଙ୍କୁ କହିଲା ପରେ ବି ସେ ନେଇନାହାନ୍ତି। ତାପରେ କିଛି ଗୋଟେ ହେଭି ଜିନିଷ ରଖିଦେଇଛନ୍ତି, ଯାହାଦ୍ୱାରା କି କାଚଟା ପୁରା ଗୁଣ୍ଡ ହେଇଯାଇଛି। ସେମାନେ ଯୋଉ କହିଥିଲେ କି ଗୋଟେ ଏକ୍ସଟ୍ରା ପ୍ରାୟୋରିଟି, ମାନେ ଗୋଟେ ବକ୍ସ ଭିତରେ ପୁରେଇକି ବକ୍ସ ଭିତରେ ଦେଇଥାନ୍ତେ, ପ୍ରାୟୋରିଟି ମେନସନ କରିଥାନ୍ତେ କି ସେଟା ଏକ୍ସଟ୍ରା କେୟାରରେ ଯାଇଥାନ୍ତା, ଯୋଉଟା କି ସେମାନେ ଏକ୍ସଟ୍ରା ବକ୍ସରେ କିଛି ଦେଇନାହାନ୍ତି। ମ୍ୟାମ୍ ଯୋଉଟା ଯାଇକି ତାଙ୍କ ପାଖରେ ପହଞ୍ଚିଛି, ପୁରା ସେଇ ପାର୍ସଲଟା ମୁଁ ଯେମିତି ତାଙ୍କ ପାଖକୁ ପଠେଇଥିଲି, ସେ ପୁରା ଯାଇକି ସେମିତି ପହଞ୍ଚିଛି। ଖାଲି ଆଡ୍ରେସ ସେଥିରେ ଲେଖା ହେଇଛି, ଆଉ କିଛି ବି ଏକ୍ସଟ୍ରା କେୟାର ତା ଦେହରେ ନିଆ ହେଇନି। ମୋର ତ ପୁରା ବ୍ଲୁ ଡାର୍ଟ ଉପରେ ପୁରା ଭରସା ହିଁ ତୁଟିଗଲା ପୁରା। ମତେ ବି ଯେମିତି ଫିଲ୍ ହଉଛି ଅର୍ଥହାନି ଆଉ ପ୍ରାଣ ପୀଡ଼ା। ସାଙ୍ଗମାନେ, ଆପଣମାନଙ୍କ ସହିତ ଯଦି ଏମିତି କେବେ କିଛି ଘଟିଥିବ, ତାହେଲେ ମତେ ସେୟାର କରିବେ। ଆଉ ଆପଣମାନେ ଯଦି ଜାଣିଥିବେ କୋଉ କୋରିୟର ପାର୍ଟନର ସେଫ୍ଟିରେ ଜିନିଷ ଗୁଡାକ ପହଞ୍ଚେଇ ଦଉଥିବ, ତାହେଲେ ସେଇଟା ବି ମତେ ଟିକେ ଜଣେଇବେ। କାହିଁକିନା ଏଇଟା ମୋର ଫାଷ୍ଟ ଅର୍ଡର ନୁହଁ, ଏମିତି ମତେ ବହୁତ ସାରା ଅର୍ଡର ଆସେ। ଆଉ ଯୋଉଟା ଭୁବନେଶ୍ୱରରେ ହେଇଥାଏ, ସେଇଟା ମୁଁ ନିଜେ ନେଇକିନା ଡେଲିଭର କରିଦିଏ। କାହିଁକିନା ଯେହେତୁ ଏଇଟା କାଚ ଜିନିଷ, ସେଥିଲାଗି ମତେ ବି ବହୁତ ଡର ଥାଏ। ସେଥିଲାଗି ମୁଁ ନିଜେ ନେଇ ଡେଲିଭର କରିଦିଏ। ଯେହେତୁ ଏଇଟା ବାଙ୍ଗାଲୋର ଯିବାର ଥିଲା, ସେଥିପାଇଁ ମୁଁ କୋରିୟରର ସାହାଯ୍ୟ ନେଇଥିଲି, ଯୋଉଟାକି ଆପଣମାନେ ତ ଦେଖିଲେ ମୋ ସହିତ କେମିତି କ'ଣ ଘଟିଗଲା। ଆପଣ ଏଇ ଯୋଉ ଭିଡ଼ିଓଟାକୁ ଆପଣମାନେ ତ ଦେଖିଲେ ପ୍ରଥମରୁ କେମିତି କ'ଣ ହେଇଛି। ଆଉ ଏଇ ଭିଡ଼ିଓଟାକୁ ଆପଣମାନେ ଏତେ ସେୟାର କରନ୍ତୁ ଯେ ଏଇ ଜିନିଷଟା ଯାଇକି ବ୍ଲୁ ଡାର୍ଟର ହାୟର ଅଫିସିଆଲ ମାନଙ୍କ ପାଖରେ ପହଞ୍ଚି ଯାଉ, ସୋ that ଏମିତି ମୋ ସହିତ ଯେମିତି ହେଲା ଆଉ କାହା ସହିତ ନ ହଉ।